Hello friends, welcome back to my channel.
Hello friends, ଜୟ ଜଗନ୍ନାଥ। ତ ଆଜି ହେଉଛି ବାହୁଡ଼ା। ତ ଆଜି ସକାଳୁ ସକାଳୁ ମୁଁ ଆସିଯାଇଛି ପୂଜା କରିବା ପାଇଁ। ତ ମୁଁ ଏଠି ଠାକୁରଙ୍କ ପାଇଁ ମାଳ ବନାଉଛି। ତ ମାଳ ବନେଇ ସାରିଲା ପରେ ଠାକୁରଙ୍କୁ ରେଡ଼ି କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହ ବି ମୁଁ ସେୟାର କରୁଛି। ଯେମିତି ମୁଁ ସବୁବେଳେ ଆପଣମାନଙ୍କ ସହ ସେୟାର କରେ, ମୁଁ ଯେମିତି ପୂଜା କରେ, ତ ସେମିତି ହିଁ ମୁଁ ପୂଜା କରୁଛି। ତ ଆପଣମାନଙ୍କ ସହ ଭିଡ଼ିଓ ବି ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଏଇଠି ବି ମୁଁ ଠାକୁରଙ୍କ ପାଇଁ ମାଳ ରେଡ଼ି କରିସାରିଲି। ତ ଏଠି ମୁଁ ଠାକୁରଙ୍କର ନୀତିଦିନର ଯେଉଁ ସବୁ ପୂଜା ମୁଁ ଯେମିତି କରେ, ତ ମୁଁ ଏଠି ଷ୍ଟାର୍ଟ କରିବି। ଠାକୁରଙ୍କର ଶାଢ଼ୀ ସବୁ ରେଡ଼ି କରିକି ରଖିଦେଇଛି। ଠାକୁରଙ୍କ ଏଠି ମୁଁ ପୋଛି ନେଉଛି ଭଲସେ। ତ ଠାକୁର ଏଠି ପୋଛିଦେଲି ଠାକୁରଙ୍କୁ। ତାପରେ ରେଡ଼ି କରିନେବି ଠାକୁରଙ୍କୁ ଶାଢ଼ୀ ପିନ୍ଧେଇକି। ଏଇ ଶାଢ଼ୀଟା ହିଁ ମୁଁ ନିଜେ ବନେଇଥିଲି, ଆପଣମାନଙ୍କ ସହ ସେୟାର ବି କରିଥିଲି। ମୁଁ ସବୁ ଠାକୁରଙ୍କ ପାଇଁ ଶାଢ଼ୀ ବନାଏ ନିଜେ, ମୋତେ ବହୁତ ଭଲ ଲାଗେ ବନେଇବା। ତ ମୁଁ ଏଠି ନିଜେ ସବୁ ବନେଇଥିଲି ଠାକୁରଙ୍କ ପାଇଁ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି, ଜରୁର ସେ କମେଣ୍ଟ କରିବେ। ତ ମୁଁ ଏଠି ଠାକୁରଙ୍କୁ ରେଡ଼ି କରିନେଲି। ତ ଏବେ ବଡ଼ ଠାକୁର ରେଡ଼ି ହେଉଛନ୍ତି, ସୁନ୍ଦର ସୁନ୍ଦର ଦେଖାଯିବେ। ତ ମୁଁ ଏଠି ଠାକୁରଙ୍କୁ ବି ରେଡ଼ି କରିନେଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁର ଦେଖାଯାଉଛନ୍ତି ପୁରା ରେଡ଼ି ହେଇସାରିଲା ପରେ। ଏବେ ମୁଁ ଫୁଲ ସବୁ ଦେଇକି ଠାକୁରଙ୍କୁ ପୂଜା କରୁଛି। ତ ଏଠି ତୁଳସୀ ପତ୍ର ଆଣ୍ଡ ଫୁଲ ଦେଇକି ଠାକୁରଙ୍କୁ ଏବେ ପୂଜା କରି ନେଉଛି। ପୂଜା କରିସାରିଲା ପରେ ଆପଣମାନଙ୍କ ସହ ସେୟାର କରିବି ମୁଁ ଆଉ କ'ଣ କ'ଣ କଲି। ଯେହେତୁ ଆଜି ବାହୁଡ଼ା ଥିଲା, ଠାକୁର ଦେଉଳକୁ ଫେରିଯିବେ, ତ ଠାକୁରଙ୍କ ପାଇଁ କିଛି ନା କିଛି ତ ସ୍ପେଶାଲ୍ କରିବି। ତ ଚାଲନ୍ତୁ, ଆପଣଙ୍କ ସହ ବି ସେୟାର କରୁଛି ମୁଁ କ'ଣ କଲି ଆଜି ଠାକୁରଙ୍କ ପାଇଁ। ତ ପୂଜା ବି ଦେଖନ୍ତୁ ଆପଣ। ଯେହେତୁ ଆଜି ମୋ ଦେହଟି ଭଲ ନଥିଲା, ତ ମୁଁ ସେଥିପାଇଁ ମନ୍ଦିର ପାଖକୁ ଯାଇକି ଆଉ ଭିଡ଼ିଓ କିଛି ସୁଟ୍ କରିନାହିଁ। ତ ସେଥିପାଇଁ ଆପଣଙ୍କୁ ବାହୁଡ଼ାର ଆହୁରି ବାହୁଡ଼ାର ଭିଡ଼ିଓ ସୁଟ୍ କରିପାରିନାହିଁ, ସେଥିପାଇଁ ସରି। ତ ମୁଁ କିଛି କିଛି ଭିଡ଼ିଓ ସୁଟ୍ କରିଛି, ସେଟା ଆପଣଙ୍କ ସହ ସେୟାର ବି କରିବି। ତ ଚାଲନ୍ତୁ, ଆପଣ ମୋ ପୂଜା ଦେଖି ସାରନ୍ତୁ, ତାପରେ ସେୟାର କରିବି। ଠାକୁରଙ୍କୁ ମୁଁ ଏଠି ମର୍ଣ୍ଣିଂରେ ଭୋଗ ଲଗେଇ ନେଲି। ତ ଠାକୁର ଏଠି ଭୋଗ ଗ୍ରହଣ କରିବେ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର ବି କରିବି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସରିତଂ ନମାମି। ମୁଁ ଏଇଠି ପୂଜା ସାରିକି ଆସିକି ଠାକୁରଙ୍କ ପାଇଁ କ୍ଷୀରି ବନଉଥିଲି। ଏଠି ମୁଁ କ୍ଷୀରି ବନେଇ ନେଉଛି। ଆପଣମାନଙ୍କ ସବୁ ପୁରା କ୍ଷୀରିର ରେସିପି ସେୟାର କରିନି, ବାସ୍ ଥୋଡ଼ା ଥୋଡ଼ା ହିଁ କ୍ଲିପ୍ ନେଇକି ଗୋଟେ ଛୋଟ ଭିଡ଼ିଓ ହିଁ ବନେଇଛି। ସେଥିପାଇଁ ମୁଁ କ୍ଷୀରିର ପୁରା ରେସିପି ଛାଡ଼ିନି, କାହିଁକିନା କ୍ଷୀରିର ରେସିପି ତ ସମସ୍ତଙ୍କୁ ହିଁ ଜଣା, ସମସ୍ତେ କ୍ଷୀରି ବନେଇ ପାରନ୍ତି। ତ ମୁଁ ସେମିତି ସିମ୍ପଲ୍ କ୍ଷୀରି ହିଁ ଯେମିତି ବନାନ୍ତି, ସେମିତି ହିଁ କ୍ଷୀରି ଠାକୁରଙ୍କ ପାଇଁ ବନେଇଛି। ତ ମୁଁ ଏବେ ଭୋଗ ନେଇକି ଯାଉଛି, ଠାକୁରଙ୍କ ପାଖରେ ଲଗେଇବି ଭୋଗ। ତ ଏଠି ବର୍ଷା ବହୁତ ଜୋରସେ ହେଉଥିଲା, ବର୍ଷା ବି ବହୁତ ଜୋରସେ ହେଉଥିଲା ସକାଳୁ। ଚତୁର୍ଭୁଜଂ।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନଃ। ଜଗନ୍ନାଥ ଲୋକନାଥ ନୀଳାଦ୍ରି ନୀଳପରହରି, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକଃ।